କଟକ ଜିଲ୍ଲା ନରସିଂହପୁର ବ୍ଲକର ବଡ଼ଭୂଇଁ ସ୍ତ୍ରୀ ଓ ଦୁଇ ପୁଅ ମଧ୍ୟରୁ ଶୁଭେନ୍ଦୁ ନାୟକ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଗୋଡ଼ ହାତ ଜନ୍ମରୁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ। ସେ ଦିବ୍ୟାଙ୍ଗ ଥିବାରୁ ତାଙ୍କର ଆଧାର କାର୍ଡ଼ର ଫିଙ୍ଗର ପ୍ରିଣ୍ଟ ନେଉନଥିବାରୁ ରାସନ କାର୍ଡ଼ରୁ ତାଙ୍କ ନାଁ ବାଦ ପଡ଼ିଛି। ସେଥିପାଇଁ ଦିବ୍ୟାଙ୍ଗ ଶୁଭେନ୍ଦୁଙ୍କୁ କୌଣସି ରାସନ ସାମଗ୍ରୀ, ଚାଉଳ ମଧ୍ୟ ମିଳୁନାହିଁ ବୋଲି ଶୁଭେନ୍ଦୁଙ୍କ ମା ସୁମିତ୍ରା ନାୟକ କହିଛନ୍ତି। ଗୋଟେ ଜମିବାଡ଼ି ବିବାଦକୁ ନେଇ କିଛି ଦୁର୍ବୃତ୍ତ ତାଙ୍କ ସ୍ୱାମୀଙ୍କର ଦୁଇଟି ଯାକ ହାତକୁ କାଟି ଦେଇଥିଲେ ଏବଂ ସୁମିତ୍ରାଙ୍କ ଡାହାଣ ହାତକୁ ମଧ୍ୟ ହାଣି ଦେଇଥିଲେ। ସୁମିତ୍ରାଙ୍କ ହାତ ମଧ୍ୟ 90% ହାଣ୍ଡିକ୍ୟାପ୍ଟ ରହିଥିବାରୁ ତାଙ୍କୁ ମଧ୍ୟ କୌଣସି ସରକାରୀ ତରଫରୁ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ମଧ୍ୟ ମିଳିନାହିଁ। ଆଜକୁ 3ରୁ 4 ବର୍ଷ ହେବ ସରକାରୀ ଅଫିସ ବୁଲି ବୁଲି ନିରାଶ ହୋଇ ଫେରୁଛନ୍ତି ବୋଲି ସୁମିତ୍ରା ତାଙ୍କ ନିଜ ପାଟିରେ କହିଛନ୍ତି। ତାଙ୍କ ପରିବାର ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ ଥିବାରୁ ପରିବାର ଚଳିବା ପାଇଁ ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି ବୋଲି ଦୁଃଖର ସହ କହିଛନ୍ତି। ଏବେ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳିନାହିଁ। ସେ ବହୁତ ଦୁଃଖ କଷ୍ଟରେ ନିଜେ ଝାଟିମାଟି ଘର ବଖରାଟିଏ କରି ପରିବାର ନେଇ ରହିଛନ୍ତି। ପରିବାରର ସମସ୍ତ ସଦସ୍ୟ ହ୍ୟାଣ୍ଡିକ୍ୟାପ୍ଟ ଥିବାରୁ କୌଣସି କାମଧନ୍ଦା କରିପାରୁନଥିବାରୁ ଗୋକୁଳି ବାବୁଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ କିଛି ଉପକୃତ ହୁଅନ୍ତେ ବୋଲି ତାଙ୍କ ସ୍ତ୍ରୀ ସୁମିତ୍ରା ନାୟକ ସରକାରଙ୍କୁ ଗୁହାରି କରିଛନ୍ତି।
କ'ଣ ଆଉ ହବ? ମୋ ସ୍ୱାମୀ ଜଣେ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ ଥିଲେ। ଆଉ ମୋ ବାପାଙ୍କର ବି ପୁଅ ବୁଦ୍ଧି ନଥାଏ। ଆମେ ବାପ ଘର ଗାଁକୁ ଗଲୁ। ବାପ ଘର ଗାଁ ଲୋକ କହିଲେ, ଏ ଲୋକ ବେଶୀ ସାହାଯ୍ୟ ଏଇଠି ଆସି କରିକି ଜାଗା ଛଡ଼େଇ ନେଉଛି ବୋଲି ଦୁଇ ଦୁଇ ହାତ ହାଣିଦେଲେ, ଗୋଡ଼ ହାଣିଦେଲେ, ବେକ ବି ହାଣିଦେଲେ। ବହୁତ କଦର୍ଯ୍ୟ କରିକି ହାଣି ଦେଇଥିଲେ, ବଞ୍ଚିବା ଅକ୍ଷମ ଥିଲା। ତାପରେ ସେଠୁ ମୋତେ ବି ହାଣିଦେଲେ ମୋ ହାତକୁ। ମୋ ବାପାଙ୍କୁ ଜୀବନରେ ହାଣିକି ମାରିଦେଲେ ଘରକୁ ଶାଢ଼ୀ ଆଣିକି। ଆଉ ସେଇ ନେଇକି ଆମର ଆଉ କିଏ ବା ଅଛି? ଆମେ କୌଣସି ସରକାରୀ ତରଫରୁ କୌଣସି ସାହାଯ୍ୟ ସହାନୁଭୂତି କିଛି ବି ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ କି କେସ୍ ମ୍ୟାଟରରେ ବି ହେଉଛି କୌଣସି ଡିପାର୍ଟମେଣ୍ଟ ବି ଆମକୁ ସହଯୋଗ ସହାନୁଭୂତି କିଛି ମିଳିଲାନି।
ନ୍ୟାୟ ତ ମିଳିଲାନି? ଆପଣ ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲୁ, କେସ୍ ଆଜି ପର୍ଯ୍ୟନ୍ତ ଚାଲିଥିଲା।
କେମିତି ଆପଣ ଚଳୁଛନ୍ତି? ଆପଣ କେମିତି?
ବର୍ତ୍ତମାନ ବହୁତ କଷ୍ଟକର ଚଳୁଛୁ, କଷ୍ଟରେ ଚଳୁଛୁ। ଯିଏ ବି ସିଏ ନିଜ ଜ୍ଞାତି କୁଟୁମ୍ବ ଲୋକ ବି ସେମିତି କେହି ନାହିଁ। ମୋର ତ ଭାଇ ନାହିଁ ନା ବାପା ନାହିଁ ନା, ଆଉ ଆମକୁ କିଏ ବା ଦେବ?
କଟକ ଜିଲ୍ଲା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।